Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଓଡ଼ିଆ ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ବନ୍ଧୁଗଣ, ଦେଖନ୍ତୁ, ରାଧାନାଥ ରାୟଙ୍କର ବିଷୟରେ ମଧ୍ୟ ବହୁତ କଥା ପଡ଼େ, କାରଣ ଆମ ଓଡ଼ିଆ ସାହିତ୍ୟ କଥା ପାଠଟାରେ ରାଧାନାଥ ରାୟଙ୍କ ବିଷୟରେ ମଧ୍ୟ ଅଛି। ତେଣୁ ଏଇଟା ଟିକେ ମନେ ରଖିବେ, ତାଙ୍କ ଯେଉଁ ଲେଖା ଗୁଡ଼ା ସବୁ, କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ, ଏସବୁ କାବ୍ୟ। ଏବଂ ତାଙ୍କର ଭାରତ ଉପରେ ସେ କେଉଁଟା ଲେଖିଛନ୍ତି? ସର୍ବେସାଂନୋ ଜନନୀ। ଏଇଟା ଟିକେ ମନେ ରଖିବେ, ହେଲା। ସର୍ବେସାଂନୋ ଜନନୀଟା ସେ ଭାରତ ସ୍ମରଣୀୟ ଗୀତିକା ଅଟେ। ଏବଂ ସେ କ'ଣ କ'ଣ ଅନୁଦିତ କରିଛନ୍ତି, କେଉଁ କେଉଁ କାବ୍ୟ ନା ମେଘଦୂତ ଆଉ ତୁଳସୀ ସ୍ତବକ। ଏଇଟା ଟିକେ ମନେ ରଖିବେ, ହେଲା। ଆମେ ଯେଉଁଟା ଆଜି ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇଟା ତାଙ୍କର କେଉଁଠୁ ଆସିଛି ନା ଚିଲିକା ଖଣ୍ଡ କାବ୍ୟରୁ। ମନେ ରଖିଥିବେ, ପରୀକ୍ଷାରେ ପଡ଼େ, ରାଧାନାଥଙ୍କର ଖଣ୍ଡ କାବ୍ୟର ନାଁ କ'ଣ? ଚିଲିକା। ପ୍ରକୃତି କାବ୍ୟର ନାଁ କ'ଣ? ଚିଲିକା। ତାଙ୍କର ରାଧାନାଥଙ୍କର ପରୀକ୍ଷାରେ ତାଙ୍କ ମହାକାବ୍ୟର ନାଁ କ'ଣ? ମହାଯାତ୍ରା। ଏଇଟା ଟିକେ ମନେ ରଖିଥିବେ, ହେଲା। ରାଧାନାଥଙ୍କର ବ୍ୟଙ୍ଗ କାବ୍ୟର ନାଁ କ'ଣ? ଦରବାର। ଏଇଟା ଟିକେ ମନେ ରଖିଥିବେ, ହେଲା। ତାହେଲେ ଏଇଟା ଆମେ ଆଜି ପଢ଼ିବା, ଆଉ ବେଶୀ ଭିତରକୁ ଯାଉନି ବା ଓଡ଼ିଆ ସାହିତ୍ୟ କଥା ଆଡ଼କୁ ଆମେ ଯିବାନି। ଓଡ଼ିଆ ସାହିତ୍ୟ କଥାର ୱାନ୍ ସଟ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଆଉ ଅନ୍ୟ ବିଷୟର ମଧ୍ୟ ୱାନ୍ ସଟ୍ ଭିଡ଼ିଓ ଆସିଯାଇଛି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ଯାଇକି ପରୀକ୍ଷା ପୂର୍ବରୁ ସବୁ ଦେଖିନିଅନ୍ତୁ। ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଭିଡ଼ିଓ ଦେଖିକି ଗଲେ 100% ଆପଣ କୋଶ୍ଚିନ୍ର ଆନ୍ସର୍ କରିକି ଆସିବେ, ହେଲା। ଆଉ ଏଇ ପାଠଟା ମଧ୍ୟ ପଢ଼ି ସାରିଲା ପରେ ନିଶ୍ଚିତ ଦେଖିବେ ଆପଣ, ଯେତକ କୋଶ୍ଚିନ୍ ଆସୁ ଆପଣ କରିକି ହିଁ ଆସିବେ, ହେଲା। ଆଉ ଡେରି କରିବାନି, ଖୁବ୍ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଭିଡ଼ିଓରେ ସବୁ ଆରମ୍ଭ କରିବା ବା ସବୁ ଆରମ୍ଭ କରିକି ଶେଷ ମଧ୍ୟ କରିବା। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ଟା ଦେବେ, ହେଲା। ତେଣୁ ଦେଖନ୍ତୁ କ'ଣ ପ୍ରଥମେ କହୁଛନ୍ତି, ପ୍ରାଚୀମୂଳ ଏବେ ମୀନଜୀବୀ ନାବେ ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀମୂଳ ଅର୍ଥାତ୍ ପୂର୍ବ ଦିଗ। ପ୍ରାଚୀମୂଳ କହିଲେ ପୂର୍ବ ଦିଗରେ। ମୀନଜୀବୀ ନାବେ, ମୀନଜୀବୀ କହିଲେ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରନ୍ତି ସେମାନଙ୍କୁ ମୀନଜୀବୀ କୁହାଯାଏ। ନାବ କହିଲେ ଡଙ୍ଗା। ତେଣୁ ପୂର୍ବ ଦିଗରେ କ'ଣ ଦେଖାଯାଉଛି ନା ମାଛଜୀବୀଙ୍କର ଡଙ୍ଗା, ହେଲା, ମୀନଜୀବୀଙ୍କର ଡଙ୍ଗା, ଅର୍ଥାତ୍ ଯେଉଁମାନେ ମତ୍ସ୍ୟ ଧରିବାକୁ ଯାଇଛନ୍ତି ତାଙ୍କର ଡଙ୍ଗା ପ୍ରାଚୀ ମୂଳରେ ଦେଖାଯାଉଛି। ପରୀକ୍ଷାରେ ପଡ଼ିବ, ପ୍ରାଚୀ ମୂଳରେ କ'ଣ ଦେଖାଯାଉଥିଲା? ମୀନଜୀବୀଙ୍କର ନାବ ଦେଖାଯାଉଥିଲା, ମାନେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଦେଖାଯାଉଥିଲା। କିଭଳି ଦେଖାଯାଉଥିଲା? କ'ଣ ପୁରା ଫୁଲ୍ ଡଙ୍ଗାଟା HD କ୍ଲାରିଟିରେ ଦେଖାଯାଉଥିଲା? ଫୁଲ୍ HD ଥିଲା ନା ଛାୟା ଆକାରରେ ଗୋଟେ ଖାଲି ଛାଇ ଭଳିଆ ଦେଖାଯାଉଥିଲା। ଯେଉଁମାନେ ମାଛ ଧରି ଯାଇଥିଲେ ଚିଲିକାକୁ, ଛାଇ ଆକାରରେ ଚିତ୍ର ଭଳି ଠାବେ ଠାବେ ଦିଶୁଥିଲା। ଏଠି ଗୋଟେ ଡଙ୍ଗା ଦିଶୁଥିଲା, ଏଠି ଗୋଟେ ଡଙ୍ଗା ଦିଶୁଥିଲା, ଏଠି ଗୋଟେ ଡଙ୍ଗା ଦିଶୁଥିଲା। ତାହେଲେ ପରୀକ୍ଷାରେ ପଡ଼ିବ, ପ୍ରାଚୀ ମୂଳରେ ପୂର୍ବ ଦିଗରେ କ'ଣ ଦିଶୁଥିଲା ନା ମୀନଜୀବୀଙ୍କର ନାବ, ମତ୍ସ୍ୟଜୀବୀଙ୍କର ଡଙ୍ଗା। କେମିତି ଦିଶୁଥିଲା? କ'ଣ ଫୁଲ୍ HD କ୍ଲାରିଟିରେ ନା ଛାଇ ଆକାରରେ, ଛାଇ ଭଳି ଦିଶୁଥିଲା, ଅନ୍ଧାରିଆ ଅନ୍ଧାରିଆ ଦିଶୁଥିଲା। ଏବଂ ସେଇ ଯେଉଁ ଚିତ୍ର ଭଳିଆ ଦେଖାଯାଉଥିଲା, ଠାବେ ଠାବେ, ମାନେ ଗୋଟେ ଗୋଟେ ସ୍ଥାନରେ ଦେଖାଯାଉଥିଲା, ହେଲା। ଆଚ୍ଛା, ସେମାନେ କ'ଣ କରୁଥିଲେ? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ସେମାନେ ମାଛ ଧରିକି ସମୁଦ୍ର ମୁହାଣକୁ ଫେରୁଥିଲେ, ସମୁଦ୍ର କୂଳକୁ ଫେରୁଥିଲେ, ହେଲା। ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେମାନେ ନିଜ ଘର କଥା ଭାବି, ଯେଉଁମାନେ ସମୁଦ୍ର କୂଳିଆ ପିଲା ସେମାନେ ରିଲେଟ୍ କରିପାରିବେ, ସେମାନେ ବୁଝିପାରିବେ ମୁଁ ଯେଉଁ କଥା କହୁଛି। ଯଦି ସମୁଦ୍ର କୂଳରେ ଆପଣଙ୍କ ଘର ଆଉ ଯଦି ମାଛ ଫାଛ ମରା ହେଉଥିବ, ଆପଣ ଏଇ କଥା ଗୁଡ଼ାକ ସବୁ ନିଜ ମାନେ ଭାବିପାରିବେ। ତେଣୁ ସେମାନେ କ'ଣ କରୁଥିଲେ? ମାଛ ଧରିକି ସମୁଦ୍ର ମୁହାଣକୁ ଫେରୁଥିଲେ, ନିଜ ଘର କଥା ଭାବୁଥିଲେ। ଏକ ଧ୍ୟାନ, ଗୋଟେ ଧ୍ୟାନ ଥିଲା, ଘରକୁ ଫେରିବା, ଅନ୍ଧାର ହେଲାଣି। ତେଣୁ ନିଜ ଘର କଥା ଭାବୁଥିଲେ ଏକ ଧ୍ୟାନରେ। ପରୀକ୍ଷାରେ ପଡ଼େ, ସେମାନେ ଏକ ଧ୍ୟାନରେ କାହା କଥା ଭାବୁଥିଲେ? ନିଜ ଘର କଥା ଭାବୁଥିଲେ। ସେ ମାଛ ଧରି କେଉଁଆଡ଼େ ଆସୁଥିଲେ? ସମୁଦ୍ର ମୁହାଣକୁ ଆସୁଥିଲେ। କେଉଁ ଗୁଡ଼ିକ ଛାଇ ଭଳି ଚିତ୍ର ଭଳି ଦେଖାଯାଉଥିଲା ନା ମୀନଜୀବୀଙ୍କର ନାବ ଗୁଡ଼ିକ। ମୀନଜୀବୀଙ୍କର ନାବ ଗୁଡ଼ିକ କେଉଁଠି ଥିଲା? ପ୍ରାଚୀମୂଳ, ପୂର୍ବ ଦିଗରେ ଥିଲା। ଏ ଦେଖନ୍ତୁ, ଯେତିକି ପଡ଼ିବ ନିଶ୍ଚିତ କରିକି ଆସିବେ, ଗ୍ୟାରେଣ୍ଟି ଦେଉଛି, ହେଲା। ତାପରେ ଦେଖନ୍ତୁ, ସେ କାହିଁକି ଫେରିଲେ ନା ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ସେମାନେ ତ ସମୁଦ୍ର ଭିତରକୁ ଯାଇଥିଲେ, ଆଉ ସମୁଦ୍ର ଭିତରେ ଥରେ ପଶିଲା ମାନେ ଆପଣଙ୍କୁ ସ୍ଥଳଭାଗ ଜଣା ପଡ଼ିବନି। ତାହେଲେ ସେମାନେ କେମିତି ଆସୁଥିଲେ ନା ଭାଲେରୀ ଶିଖର, ଭାଲେରୀ ପାହାଡ଼ ଉପରେ ଦେଖୁଥିଲେ ସନ୍ଧ୍ୟା ତାରା ପଡ଼ିଲାଣି ରେ, ସନ୍ଧ୍ୟା ହେଲାଣି। ତେଣୁ ସମୁଦ୍ର ଭିତରେ ତ ସ୍ଥଳଭାଗ ଦେଖାଯିବନି ଯେ ଅନ୍ଧାର ହେଲାଣି ଚାଲ ପଳେଇବା। ସମୁଦ୍ର ଭିତରେ ତ ଚାରିଆଡ଼େ ପାଣି। ସେମାନେ ଭାଲେରୀ ପାହାଡ଼ ଉପରେ ଯେତେବେଳେ ସନ୍ଧ୍ୟା ତାରାକୁ ଦେଖୁଥିଲେ, ପରୀକ୍ଷାରେ ପଡ଼ୁଥିଲା ଭାଲେରୀ ପାହାଡ଼ଟା କେଉଁ ଦିଗରେ? ସେ ମାଛ ମାରି ଯାଇଥିଲେ ପୂର୍ବ ଦିଗକୁ, ଭାଲେରୀ ପାହାଡ଼ଟା ତାହେଲେ କେଉଁ ଦିଗରେ? ପଶ୍ଚିମ ଦିଗରେ, ହେଲା। ଏଇଟା ଟିକେ ଚାଲାଇ କରି ଥରେ ବୋଧେ ଏମିତି ପଚାରିଥିଲା। ତେଣୁ ଭାଲାରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖି ସେମାନେ କାହାକୁ ଦେଖି ଫେରନ୍ତି? ପରୀକ୍ଷାରେ ପଡ଼ିବ ନା ଭାଲେରୀ ପାହାଡ଼ ଉପରେ ଥିବା ସନ୍ଧ୍ୟା ତାରାକୁ ଦେଖି ସେମାନେ ଆସନ୍ତି ପଟିକା। ସେମାନେ ନିଜ ପାଲ ଟେକିକି କ'ଣ କରିବେ? ମହୋଲ୍ଲାସେ ଟେକି, ବହୁତ ଖୁସି ହୋଇ ନିଜ ପଟିକା, ନିଜ ପାଲକୁ ଟେକି ସେମାନେ ଫେରି ଆସନ୍ତି। କାହିଁକି ପାଲକୁ ଟେକନ୍ତି? ଆପଣଙ୍କ ବିଷୟରେ ପାଲକୁ କାହିଁକି ଟେକନ୍ତି? ଆରେ ପାଲ କ'ଣ କରେ? ପବନ ଧରେ ଏବଂ ପବନ ତାକୁ ବାହି ଆଣେ, ବୁଝିପାରୁଛନ୍ତି ନା? ପବନ ତାକୁ ଠେଲି ଆଣେ। ସେଇଥିପାଇଁ ସେ ପଟିକା ଟେକିକି ମହା ଉଲ୍ଲାସରେ ଫେରି ଆସନ୍ତି। ବୁଝିହେଲା ଏତିକି? Very good. ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ କହିଲା, ସିଏ ଯେତେବେଳେ ଆସନ୍ତି, ତାଙ୍କ କଣ୍ଠରୁ, ସେଇ ମୀନଜୀବୀଙ୍କ କଣ୍ଠରୁ, ମତ୍ସ୍ୟଜୀବୀଙ୍କ କଣ୍ଠରୁ, କେଉଟ ପୁଅର କଣ୍ଠରୁ କ'ଣ ଶୁଭେ? କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ବଳଦେବ ରଥ। ପରୀକ୍ଷାରେ ଥରେ ପଡ଼ିଥିଲା, କବି ସୂର୍ଯ୍ୟ କିଏ? ବଳଦେବ ରଥ। ତେଣୁ ବଳଦେବ ରଥ ପିଲେ ଓଡ଼ିଆ ସାହିତ୍ୟରେ ବହୁତ କଥା ଲେଖିକି ଯାଇଛନ୍ତି। ତେଣୁ ତାଙ୍କରି ଗୀତ ଗୁଡ଼ାକୁ ଏମାନେ ଗାଇ ଗାଇ ଆସନ୍ତି। ଆଉ ଏବେ ତ କବି ସୂର୍ଯ୍ୟ ତାଙ୍କ ଲେଖା କେହି ପଢ଼ୁନାହାନ୍ତି। ଏବେ ଯଦି ମାଛବାଲା ଆସୁଥିବେ, ସେ କ'ଣ ଗାଇ ଗାଇ ଆସୁଥିବେ? ସିଏ ହ୍ୟୁମାନ ସାଗର ଗୀତ ଗାଇ ଗାଇ ଆସୁଥିବେ। ଏବେ ହ୍ୟୁମାନ ସାଗର ଗୀତ ଶୁଭୁଛି, ତେଣୁ ସେମାନେ ଗାଇବେ। କିନ୍ତୁ ସେତେବେଳେ ଯେତେବେଳେ ରାଧାନାଥ ରାୟ ଥିଲେ, ସେତେବେଳେ କ'ଣ ଆଉ ଏଇଭଳିଆ ଗୀତ ଥିଲା କି? ସେତେବେଳେ ସମସ୍ତେ କ'ଣ ଗାଉଥିଲେ? କବି ସୂର୍ଯ୍ୟଙ୍କ ଗୀତ ଗାଉଥିଲେ। ଯାତ୍ରା ହଉ, ପାଲା ହଉ, ଦାସକାଠିଆ ହଉ, ସବୁବେଳେ କବି ସୂର୍ଯ୍ୟଙ୍କ ଗୀତ ଗାଉଥିଲେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତେଣୁ ସେମାନେ ବି ଯେତେବେଳେ ଆସୁଥିଲେ, ସେମାନେ କେଉଁ ଗୀତ ବୋଲି ବୋଲି ଆସୁଥିଲେ ଡଙ୍ଗାରେ? କବି ସୂର୍ଯ୍ୟଙ୍କ ଗୀତ। ଦୂରୁ ବହି ଆଣେ ଚିଲିକା ମାରୁତ। ତେଣୁ ସେମାନେ ଯେଉଁ ଗାଉଥିଲେ, ତାଙ୍କ କଣ୍ଠରୁ ଯେଉଁ କବି ସୂର୍ଯ୍ୟଙ୍କ ଗୀତ ଆସୁଥିଲା, ସେଇ ଗୀତଟା କିଏ ବହି ଆଣୁଥିଲା ନା ଚିଲିକାର ମାରୁତ, ଚିଲିକାର ପବନ। ତେଣୁ ସେମାନେ ସେଠି ଗୀତ ଗାଉଥିଲେ ଡଙ୍ଗାରେ ବସିକି, ତାଙ୍କ ଗୀତଟା କିନ୍ତୁ ଏପଟକୁ ପଳେଇ ଆସୁଥିଲା, ମାନେ ପୁରା କୂଳକୁ ପଳେଇ ଆସୁଥିଲା। କିଏ ଆଣିକି ଆସୁଥିଲା ତାଙ୍କ ଗୀତଟାକୁ? ଚିଲିକାର ମାରୁତ। ମନେ ରଖିଥିବେ, ମୀନଜୀବୀ ମାନେ ଗାଉଥିବା ଗୀତକୁ କିଏ ଆଣିକି ପହଞ୍ଚଉଥିଲା? ଚିଲିକାର ମାରୁତ, ଚିଲିକାର ପବନ ଆଣିକି ଦୂରରୁ ବହି ଆଣୁଥିଲା। ଉଲ୍ଲାସର ଆତ୍ମା। ଏବଂ ସେମାନେ ଯେଉଁ ଗୀତ ଗାଉଥିଲେ, ସେଥିରୁ କ'ଣ ଜଣାପଡ଼ୁଥିଲା? ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ତେଣୁ ସେ ଯେଉଁ ଗୀତର ତାନ, ସେ ଗୀତର ଧ୍ୱନି, ସେ ଗୀତର ଶବ୍ଦ ଉଲ୍ଲାସର ଆତ୍ମା, ଉଲ୍ଲାସର ଆତ୍ମା ଭଳି ଥିଲା। ଉଲ୍ଲାସ କହିଲେ ଖୁସି ହେଲେ ଆମ ଆତ୍ମା ଯେଭଳି ହେବା କଥା, ସେ ଗୀତ ବୋଲିଲେ ମଧ୍ୟ ଆମ ଆତ୍ମା ସେମିତି ହୁଏ। କିଛି କିଛି ଗୀତ ଅଛି, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ, ଯେମିତି ଚିରିଙ୍ଗ ଚିରିଙ୍ଗ କରିଲା ଏବେ ଗୋଟେ ବାହାରିଛି। ଆପଣଙ୍କ ସେଇ ଗୀତ ତାନ, ସେଇ ଗୀତ ସାଉଣ୍ଡରେ ଆପଣଙ୍କର ଆତ୍ମା ଉଲ୍ଲାସ ହେଇଯାଉଛି ନା ନାହିଁ? ସେଇଭଳି ଆଉ କ'ଣ। ତେଣୁ ସେମାନେ ଯେଉଁ ଗୀତ ଗାଉଥିଲେ, ଉଲ୍ଲାସର ଆତ୍ମା ଭଳି, ମାନେ ଖୁସି ଆତ୍ମା ଭଳି ସେ ଗୀତର ଶବ୍ଦ ଥିଲା। ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏବଂ ଚିଲିକା ହ୍ରଦ, ଚିଲିକାର ନୀଳ ହ୍ରଦରେ ତାଙ୍କ ଗୀତ ହିଁ ଅଧିଷ୍ଠାନ କରୁଥିଲା, ତାଙ୍କ ଗୀତ ହିଁ ଥିଲା। ବୁଝିବା, ଅଧିଷ୍ଠାନ କହିଲେ ତାଙ୍କ ଗୀତ ହିଁ ସେଇଠି ଚିଲିକାର ନୀଳ ବକ୍ଷରେ, ଚିଲିକାର ନୀଳ ଛାତି ଉପରେ ତାଙ୍କ ଗୀତ ହିଁ ଅଧିଷ୍ଠାନ କରିଥିଲା। ତାଙ୍କ ଗୀତର ତାନ, ତାଙ୍କ ଗୀତର ଶବ୍ଦ, ତାଙ୍କ ଗୀତର ସାଉଣ୍ଡ। ଏବଂ ଏଇ ଗୀତକୁ ଶୁଣି କିଏ ହସୁଥିଲେ? ହସନ୍ତି ଚଉଦିଗେ, ଚିଲିକାର ଚାରିଦିଗରେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ମଧୁର ହାସିନୀ କାହାକୁ ଏଠି ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କର ହସ ମିଠା ନା ଦିଗଙ୍ଗନା, ଅର୍ଥାତ୍ ଦିଗବଧୂ। ଚାରିଦିଗରେ ଆମର ଦିଗପାଳିକା ଅଛନ୍ତି, ଦିଗପାଳିକା ଦେବୀ ଠାକୁରାଣୀ ଆମର ଚାରିଦିଗରେ ଅଛନ୍ତି, ତାଙ୍କୁ ଦିଗଙ୍ଗନା ବୋଲି କହନ୍ତି। ସେଇମାନେ ମଧୁର ହାସିନୀ, ତାଙ୍କୁ କବି ମଧୁର ହାସିନୀ ବୋଲି କହିଛନ୍ତି। ସେମାନେ ଚାରିଦିଗରେ ଥାଇ ହସନ୍ତି। କେଉଁମାନେ ନା ଦିଗଙ୍ଗନା ମାନେ, ଦିଗବଧୂ ମାନେ, ଦିଗପାଳିକା ମାନେ। ସେମାନେ କ'ଣ ପିନ୍ଧୁଥିଲେ? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ କହିଲେ ପାଟ ଲୁଗା। ସେମାନେ ଯେଉଁ ସନ୍ଧ୍ୟା ହେଲାଣି ନା, ଚନ୍ଦ୍ର ଜହ୍ନ ପଇଲାଣି ନା, ତେଣୁ ଚାରିଦିଗରେ ଜହ୍ନଙ୍କର ଜ୍ୟୋତ୍ସ୍ନା ଦେଖାଯାଉଛି, ମାନେ ଚନ୍ଦ୍ର କିରଣ ଦେଖାଯାଉଛି। ସେଇ ଚନ୍ଦ୍ର କିରଣର ପାଟକୁ ସେମାନେ ପିନ୍ଧିଥିଲେ। ତାହେଲେ ପରୀକ୍ଷାରେ ପଡ଼ିବ, କେଉଁମାନଙ୍କୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାକୁ। କାରଣ କାହିଁକି ଦୁକୁଳ କହିଲେ କ'ଣ? ପାଟ ଲୁଗା। ସେମାନେ କାହିଁକି ପାଟ ଲୁଗା ପିନ୍ଧନ୍ତି ନା ରାତି ହେଲାଣି, ଚନ୍ଦ୍ରଙ୍କର କିରଣ ଧଳା, ତେଣୁ ଧଳା ଚାରିଦିଗରେ ଧଳା ଦେଖାଯାଉଛି। ତେଣୁ କବିଙ୍କୁ ଲାଗୁଛି ସେମାନେ ସବୁ ଧଳା ଲୁଗାର ପାଟ ବସ୍ତ୍ର ପିନ୍ଧିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମଧୁର ହାସିନୀ କୁହାଯାଇଛି। ପୁଣି ଏଇ ଗୀତ କ'ଣ ଶୁଣି କବି କହୁଛନ୍ତି, ଏଇ ଗୀତ ଶୁଣିଲେ ଭାବାନ୍ତର ପୁଣି କ୍ଷରେ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଭାବାନ୍ତର ହେଇଯାଏ। ଏଇ ଗୀତ ଶୁଣିଲେ ଭାବାନ୍ତର କହିଲେ କ'ଣ? ଅନ୍ୟ ଭାବ। ଗୋଟେ ଗୋଟେ ଗୀତ ଅଛି, ଆପଣ ଯଦି ଶୁଣିବେ ଆପଣଙ୍କର ଭାବ ଚେଞ୍ଜ ହେଇଯିବ। ଇମୋସନାଲ୍ ଗୀତ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ, ଖୁସି ଗୀତ ଶୁଣିଲେ ଆପଣ ବି ଡିଜେ ଭଳିଆ ଡେଇଁବେ। ତେଣୁ ଏଇ ଗୀତ କହୁଛନ୍ତି କବି, ଭାବାନ୍ତର, ଆପଣଙ୍କ ମାନେ ଭାବର ଅନ୍ତର କରିଦିଏ, ଅର୍ଥାତ୍ ଅନ୍ୟ ଭାବ ଆଣେ। ଏଇ ଯେଉଁ କବି ସୂର୍ଯ୍ୟଙ୍କ ଗୀତ ଶୁଣିଲେ କ୍ଷଣେ କରେ ଜାତ, ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଭାବାନ୍ତର ଆସିବ, ଅନ୍ୟ ଗୋଟେ ଭାବ ପଳେଇ ଆସିବ। ଏବଂ କେଉଁ ଗୀତ ଗାଉଥିଲେ? ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ପରୀକ୍ଷାରେ ପଡ଼ିବ, କବି ସୂର୍ଯ୍ୟ ବଳଦେବ ରଥ କେଉଁ ଗୀତ ଲେଖିଛନ୍ତି? ଗଲାଣି ତ ଗଲା କଥାରେ ସଙ୍ଗୀତ। ଏଇଟା କେଉଁଥିରେ ଲେଖିଥିଲେ? କେଉଁଥିରେ ଆମେ ଯଦି ଦେଖିବା, ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ଗୀତଟା ଯେତେବେଳେ ବାଜେ, ଆମ ଭିତରେ ଭାବାନ୍ତର ଆସେ। ହେଲା, ଆରେ ବୁଝିହେଲା ତ? ତାହେଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଗୀତଟା ଶୁଣିଲା ପରେ ଅନ୍ୟ ଭାବ ଆସେ, ଭାବାନ୍ତର ଆସେ। ହେଲା, ଏବଂ ସଙ୍ଗୀତ ଆବେଶ ନାନା ରୂପ ମନ ଅତୀନ୍ଦ୍ରିୟ ଦେଶେ କର ବିଚରଣ। ତେଣୁ ସଙ୍ଗୀତର ଆବେଶରେ, ଗୋଟେ ଗୀତର ଆବେଶରେ, ଅର୍ଥାତ ଗୋଟେ ଗୀତର ପ୍ରଭାବରେ ମନ ଅନେକ ରୂପ ଧରେ। ଆପଣ ବି ଜାଣିଥିବେ, ଗୋଟେ ଗୋଟେ ଗୀତ ବାଜିଲେ ଆପଣଙ୍କ ମନ କେମିତି କେମିତି ହେଇଯାଏ। ତେଣୁ ସଙ୍ଗୀତର ଆବେଶରେ, କବି କହୁଛନ୍ତି, ସଙ୍ଗୀତର ପ୍ରଭାବରେ ମନ ନାନା ରୂପ ଧରେ। ପରୀକ୍ଷାରେ ପଡ଼ିବ, କିଏ ନାନା ରୂପ ଧରେ? ମନ। ଏବଂ ମନ କେଉଁଠି ଯାଇକି ବିଚରଣ କରେ? ମନଟା କେଉଁଆଡ଼େ ପଳାଏ ଗୀତ ଶୁଣିକି? ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶକୁ ପଳାଏ, ଅର୍ଥାତ୍ ଇନ୍ଦ୍ରିୟ ବାହାରକୁ ପଳାଏ। ଆପଣ ଏଇଠି ବସିଥିବେ, କିନ୍ତୁ ଆଉ କାହା କଥା ଭାବୁଥିବେ। ଏମିତିଆ ଗୋଟେ ଗୋଟେ ଗୀତ ଅଛି, ଶୁଣିବେ, ହେଲା, ଲଭ୍ ସଙ୍ଗ ଶୁଣିବେ, ଆପଣ ପୁରା ଅତୀନ୍ଦ୍ରିୟ ଦେଶକୁ ପଳେଇବେ, ଆପଣଙ୍କ ମନ ପୁରା ଅତୀନ୍ଦ୍ରିୟ ଦେଶକୁ ପଳେଇବ। ପରୀକ୍ଷାରେ ଏଇଟା ପଡ଼ିଥିଲା ବୋଲି ମୁଁ ଆପଣଙ୍କୁ ବାରମ୍ବାର କହୁଛି। ମନ ଗୀତର ପ୍ରଭାବରେ କେଉଁଠିକି ଯାଏ? ଅତୀନ୍ଦ୍ରିୟ ଦେଶକୁ ଯାଏ, ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ଆପଣଙ୍କ ମନ ପୁରା ସେଆଡ଼େ ପଳେଇବ ଏମିତିଆ ଗୀତ ଶୁଣିବେ। ହେଲା, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ? ଆପଣଙ୍କ ମନ ଶୂନ୍ୟ ଶୂନ୍ୟରେ କେଉଁ ଆଡ଼େ ଯିବ? କି ଲୋଡ଼ିବା ଆସେ ସେ ତା ନ ଜାଣେ। କବି କହୁଛନ୍ତି, କ'ଣ ଲୋଡ଼ିବା, ମନର ବୋଧେ କ'ଣ ଦରକାର ଅଛି, ସିଏ କିନ୍ତୁ ଜାଣିନି, କିନ୍ତୁ ସିଏ କେଉଁଆଡ଼େ ଚାଲି ଚାଲି ଯାଏ, କବି କହୁଛନ୍ତି। ତାହେଲେ ବୁଝିପାରୁଥିବେ, ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ହେଲା, ତେଣୁ କବି କହୁଛନ୍ତି କ'ଣ ନା, ମନ ନାନା ରୂପ ଧରି ସଙ୍ଗୀତର ଆବେଶରେ ଅତୀନ୍ଦ୍ରିୟ ଦେଶରେ ଯାଇକି ବୁଲେ ଏବଂ ଶୂନ୍ୟ ଶୂନ୍ୟରେ ମନ କେଉଁଆଡ଼େ ଯାଏ, କ'ଣ ମନର ଦରକାର, କିନ୍ତୁ ସେଇ ମନ ତାହା ନ ଜାଣିନଥାଏ। ବେଳେବେଳେ ଆପଣଙ୍କ ମଧ୍ୟରେ ଏମିତି ହେଉଥିବ ମଧ୍ୟ। ଏମିତି ଗୋଟେ ଗୋଟେ ଶୁଣୁଥିବେ ଆପଣ, ଗୀତ ବସିକି ଏଇ ଘରେ ଶୁଣୁଥିବେ, କିନ୍ତୁ ଭାବିବେ ଆପଣ ସମୁଦ୍ର କୂଳରେ ଯାଇକି ବୁଲୁଛନ୍ତି, ଥେଇ ଥେଇ ହେଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ସେଇ କଥା ଆଉ କ'ଣ। ତେଣୁ ଏ ଧନ୍ୟ ସେହି ଯାର ଆଜ୍ଞା ଶିରେ ବହି। ତାହେଲେ ଏଇ କଥାକୁ ଧନ୍ୟ ସିଏ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ତାହେଲେ ଏ ଲୀଳା, ଆଜି ଯେଉଁ ସମୁଦ୍ର ଦେଖାଯାଉଛି, ଆଜି ଯେଉଁ ଚିଲିକା ଦେଖାଯାଉଛି, ଚିଲିକାରୁ ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗା ଧରିକି ଫେରୁଛନ୍ତି, କବି ସୂର୍ଯ୍ୟଙ୍କ ଗୀତ ଗାଇ ଗାଇ ଫେରୁଛନ୍ତି, ତାକୁ ଗାଇବାକୁ କିଏ କହିଲା? ଏ ଲୀଳା କିଏ ରଚିଛନ୍ତି? ଆମେ ଦେଖୁଛେ ମତ୍ସ୍ୟଜୀବୀମାନେ ଗୀତ ଗାଇ ଗାଇ ଆସୁଛନ୍ତି। ପ୍ରକୃତରେ ଏଟା କିଏ କରିଛନ୍ତି? ଏଇ ଲୀଳାଟାକୁ କିଏ କରିଛନ୍ତି? ବାଗୀଶ୍ୱରୀ, ଅର୍ଥାତ୍ ସରସ୍ୱତୀ। ସରସ୍ୱତୀ ନ ରହିଲେ ଗୀତ ଆସିବନି। ତେଣୁ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ସେଇମାନେ ଧନ୍ୟ ଯାହାର ଆଜ୍ଞାକୁ ମସ୍ତକରେ ଧରିଥିଲେ। କିଏ? କବି ସୂର୍ଯ୍ୟ ହିଁ ଧନ୍ୟ, କାରଣ ସେ ସରସ୍ୱତୀଙ୍କର ଆଜ୍ଞାକୁ ନିଜ ମୁଣ୍ଡରେ ଧରି ଏଇଭଳିଆ ଗୀତ ଲେଖିଛନ୍ତି। ତେଣୁ ଧନ୍ୟ ରଥେ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମେ ଧନ୍ୟ, ଧନ୍ୟ ତୁମେ, ତୁମେ ଧନ୍ୟ। ରାଧାନାଥ ପରୀକ୍ଷାରେ ପଡ଼ିବ, କେଉଁ ମହାପୁରୁଷଙ୍କ କଥା ରାଧାନାଥ କବିତାରେ କହିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା କହିଛନ୍ତି। ତେଣୁ ତାଙ୍କ ପାଇଁ କହିଛନ୍ତି ଧନ୍ୟ ରଥେ, ତମକୁ ଧନ୍ୟବାଦ। ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମେ କେଉଁ ଶୁଭକ୍ଷଣରେ ଜନ୍ମ ହୋଇଥିଲ, କେଉଁ ଭଲ କ୍ଷଣରେ ତୁମେ ଜନ୍ମ ହୋଇଥିଲ, ଓଡ଼ିଆ ଜାତିର ଟେକ ରଖିଛ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଓ ଓଡ଼ିଶା ମାଟିରେ ତୁମେ ମୃତ୍ୟୁଞ୍ଜୟ, ତୁମେ ମୃତ୍ୟୁକୁ ମାନେ ମୃତ୍ୟୁକୁ ବି ତୁମେ ଜିତି ଯାଇଛ। ତୁମେ ମୃତ୍ୟୁଞ୍ଜୟ, ତୁମେ ମୃତ୍ୟୁକୁ ଜିତି ଯାଇଛ। ତୁମେ ଆଜି ନାହଁ, କିନ୍ତୁ ତୁମ ଗୀତ ଆଜି ଅଛି, ତମ ଗୀତ ସବୁଦିନ ପାଇଁ ରହିବ। ତେଣୁ କବି କ'ଣ କହିଛନ୍ତି? ପରୀକ୍ଷାରେ ପଡ଼ିବ, କାହାକୁ ମୃତ୍ୟୁଞ୍ଜୟ ବୋଲି କବିତାରେ କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥକୁ ରାଧାନାଥ ରାୟ କହିଛନ୍ତି ତୁମେ ମୃତ୍ୟୁଞ୍ଜୟ ଏ ଆମ ଓଡ଼ିଶା ମାଟିରେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ତମ ମାଟିର ଦେହ ଶ୍ମଶାନ ଗ୍ରସ କରିଛି, ଅର୍ଥାତ୍ ମଶାଣି ତମ ମାଟିର ଦେହଟାକୁ ପୋଡ଼ି ଦେଇଛି। କିନ୍ତୁ ଯଶ ଦେହେ ତୁମେ ଆୟୁଷ୍ମାନ, କିନ୍ତୁ ତୁମେ ଯଶ ଦେହେ ଆଜି ତୁମେ ଆୟୁଷ୍ମାନ ହେଇଛ। ତୁମେ ଯେଉଁ ସମ୍ମାନରେ କ'ଣ ହେଇଛ ତମେ? ତମେ ଯଶ ଦେହ କହିଲେ ତୁମେ ଅମର, ଅମର ହେଇଛ, ଆଜି ଆୟୁଷ୍ମାନ ଅଟ ହେଲା। ତେଣୁ ଏଇ କଥା ସେ କହିଛନ୍ତି। ତେଣୁ ମୀନ ଆକର୍ଷଣ ଆଶା ପୋତେପାଳ, ଦେଖନ୍ତୁ ଡଙ୍ଗା ଧରିକି ତ ଆସୁଛନ୍ତି, ଡଙ୍ଗା ଧରିକି ଆସୁଛନ୍ତି କେଉଁମାନେ? ମତ୍ସ୍ୟଜୀବୀମାନେ। ପୁନର୍ବାର ମୀନ ଆକର୍ଷଣ, ତଥାପି ମାଛ ଧରିବା ଆଶାରେ, ମାନେ ମାଛ ଧରିକି ଆଉଛନ୍ତି, ତଥାପି କାହିଁ ଖାଲିଟାରେ ଗୋଟେ ଡଙ୍ଗାଟାକୁ ବାହି ବାହି ଆଣିବେ? ଡଙ୍ଗାଟା ଆଣିଲା ବେଳକୁ ଆଉ କିଛି ମାଛ ମଧ୍ୟ ଡଙ୍ଗାରେ ପଡ଼ିବେ ନା ନାହିଁ? ତେଣୁ ମୀନ ଆକର୍ଷଣ ଆସେ ପୋତପାଳ। ପୋତପାଳ କହିଲେ ଡଙ୍ଗାର ଯିଏ ମାଲିକ, ଯିଏ ଡଙ୍ଗା ଚଲାଏ, ଯିଏ ଡଙ୍ଗା ଧରିକି ଆସୁଛି ତାକୁ ପୋତପାଳ କହନ୍ତି। ତେଣୁ ମୀନକୁ ଆକର୍ଷଣ କରିବା ପାଇଁ, ମାଛକୁ ଆକର୍ଷଣ କରିବା ପାଇଁ ତରଣୀରେ ଜାଳି ଦେଲାଣି ମଶାଲ। ତରଣୀରେ ନିଆଁ ଜାଳିଦେଲେ। ତରଣୀ ଦେଖନ୍ତୁ, ତରଣୀ କହିଲେ ନୌକା ହେଲା। ଡଙ୍ଗାରେ ମଶାଲ ଜାଳିଲାଣି, ଅର୍ଥାତ୍ ଡଙ୍ଗାରେ ନିଆଁ ଜାଳିଲାଣି। ଆଉ ଆପଣମାନେ ଜାଣିଛନ୍ତି ଚିଲିକା ପଟେ ନିଆଁ ଜାଳିକି ମାଛ ଧରାଯାଏ, ଅର୍ଥାତ୍ ନିଆଁ ଲଗେଇଲେ ଯେମିତି ଦେଖିଥିବେ ଆପଣ କୀଟ ପତଙ୍ଗ ନିଆଁକୁ ଆକର୍ଷିତ ହୋଇକି ପଳେଇ ଆସନ୍ତି, ସେମିତି ଏଇ ନିଆଁ ଦେଖିଲେ କିଛି ମାଛ ଡଙ୍ଗା ଭିତରକୁ ଡିଅନ୍ତି। ସେଇ କଥା ସେ କହୁଛନ୍ତି। ତେଣୁ ଯେଉଁ ମୀନଜୀବୀମାନେ ଡଙ୍ଗା ଧରିକି ଆସୁଛନ୍ତି, ଏକରେ ସେ କବି ସୂର୍ଯ୍ୟଙ୍କ ଗୀତ ଗାଇକି ଆସୁଥିଲେ, ଯେଉଁଥିପାଇଁ ଏତେ ନାଟକ ହେଲାଣି। ପୁଣି ସେମାନେ କ'ଣ କଲେଣି? ମୀନକୁ ଆକର୍ଷଣ କରିବା ପାଇଁ ତରଣୀରେ ମଶାଲ ଜାଳିଲେଣି। ହେଲା, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ଭବରେ ଆମ ସଂସାରରେ ପାପ ମୂର୍ତ୍ତି ଭଳିଆ, ଅର୍ଥାତ୍ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ରୂପରେ ଭାରି ଚିକିଣିଆ ଦିଶିବ, କିନ୍ତୁ ଛୁଇଁଲା ବେଳକୁ ଭାରି ମାରାତ୍ମକ। ଯେମିତି ଗୋଟେ ଲାଇଟ୍ ଭାରି ସୁନ୍ଦର ଆପଣଙ୍କୁ ଚିକିଣିଆ ଦେଖାଉଥିବ, କିନ୍ତୁ ଆପଣ ହାତ ମାରିଦେବେ କରେଣ୍ଟ ମାରିବ। ସେଇଭଳିଆ ଆମ ଭବରେ, ଆମ ସଂସାରରେ ପାପ ମୂର୍ତ୍ତି ଭଳିଆ।
ତାହେଲେ ପରୀକ୍ଷାରେ ପଡ଼ିବ, କାହାକୁ ପାପ ମୂର୍ତ୍ତି ବୋଲି କହିଛନ୍ତି? ନା ମୀନର ପାଇଁ, ମାଛ ପାଇଁ ଯେମିତି ତରଣୀରେ ମଶାଲ ଜଳାଯାଇଛି ଡଙ୍ଗାରେ, ପରୀକ୍ଷାରେ ଏଟା ପଡ଼ିଥିବ। ତରଣୀରେ ମାଛ ମାରିବା ଉଦ୍ଦେଶ୍ୟରେ ତରଣୀରେ କ'ଣ ଜଳୁଥିଲା? ମଶାଲ ଜଳୁଥିଲା। ଏଇ ମଶାଲକୁ ଲକ୍ଷ୍ୟ କରି କବି କ'ଣ କହିଛନ୍ତି? କହିଲେ ଇଏ ପାପ ମୂର୍ତ୍ତି, ଇଏ ପାପର ମୂର୍ତ୍ତି। ଅର୍ଥାତ୍ କେମିତି ପାପର ମୂର୍ତ୍ତି? ନା ବାହାରକୁ ଭାରି ସୁନ୍ଦର ଦେଖାଯିବ, ଭାରି ଚିକିଣିଆ ଦେଖାଯିବ, କିନ୍ତୁ ଛୁଇଁଲେ ମାନେ ସିଏ ଭାରି ମାରାତ୍ମକରେ ବାପା, ହେଲା, ଭାରି ମାରାତ୍ମକ ହେଲା। ସେଇ କଥା ସେ କହୁଛନ୍ତି, ସେଇ ମଶାଲକୁ ସେ ଲକ୍ଷ୍ୟ କରି କହୁଛନ୍ତି। ଏବଂ ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଯେମିତି ପାପ ଗାତରେ ଅଜ୍ଞାନ ପଡ଼େ, ଯାହାର ଜ୍ଞାନ ନାହିଁ, ଯେ ବୁଦ୍ଧି ବିବେକ ନାହିଁ, ସେ ପାପ ଗାତରେ ଯେମିତି ପଡ଼େ। ପରୀକ୍ଷାରେ ପଡ଼େ, ପରୀକ୍ଷାରେ ପଡ଼େ, ପାପ ଗର୍ତ୍ତରେ କିଏ ପଡ଼େ? ଅଜ୍ଞାନ ପଡ଼େ। ମନେ ରଖିଦିଅ, ପାପ କାର୍ଯ୍ୟରେ କିଏ ପଡ଼େ? ଅଜ୍ଞାନ। ସେମିତି ଆଜି ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଆଜି ତରିର ଗର୍ଭରେ, ଆଜି ଡଙ୍ଗାର ଗର୍ଭରେ, ଆଜି ଡଙ୍ଗା ଭିତରେ ମୀନମାନେ, ମାଛମାନେ ପ୍ରାଣ ଦେବେ। ଯେମିତି ଅଜ୍ଞାନର ଲୋକଟିଏ ପାପ ଗର୍ତ୍ତରେ ପଡ଼େ, ପାପ ଗାତରେ ପଡ଼େ, ସେମିତି ମୀନମାନେ ଆଜି ତରି ଗର୍ଭରେ ପଡ଼ିବାକୁ ଯାଉଛନ୍ତି। କାହାକୁ ଲୋଭ କରି? ଏଇ ମଶାଲକୁ ଲୋଭ କରି, ଲାଇଟିକି ଲୋଭ କରି। କିନ୍ତୁ ଏଇ ଲାଇଟିକି କ'ଣ ବୋଲି କହିଛନ୍ତି କବି? ପାପ ମୂର୍ତ୍ତି ବୋଲି କହିଛନ୍ତି। କାହିଁକି ପାପ ମୂର୍ତ୍ତି କହିଛନ୍ତି? କାହିଁକିନା ସେ ଚିକିଣିଆ ଦେଖାଯାଉଛି, ରମ୍ୟ ଦେଖାଯାଉଛି, କିନ୍ତୁ ଛୁଇଁଲେ ଭାରି ମାରାତ୍ମକ। ଆଗକୁ ଯିବା, ସାରିଦେବା, ଆଉ ଗୋଟେ ପେଜ ରହିଲା। ହଁ, ଦେଖନ୍ତୁ, ଆଉ 2 ମିନିଟ୍। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଅ ଅନ୍ତର୍ହିତ। ତାହେଲେ ତରଙ୍ଗ, ଚିଲିକା ପାଣି ତରଙ୍ଗ, ସେଥିରେ ବୋଇତଟା ଦୋହଲି ଦୋହଲି ଆସୁଛି। କେତେବେଳେ ଦିଶୁଛି, ଥରେ ଦିଶୁଛି, ଥରେ ଅନ୍ତର୍ହିତ ହେଇଯାଉଛି। ଅର୍ଥାତ୍ ଥରେ ଦିଶୁଛି, ଥରେ ଢେଉ ଭିତରେ ପଶି ଯାଉଛି। ଯିଏ ସମୁଦ୍ର କୂଳେ ଯାଇଥିବ, ଆପଣ ଦେଖିଥିବେ ଡଙ୍ଗା ଗୁଡ଼ା କେମିତି ଢେଉ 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 ଆସେ। ହେଲା, ଦୁଃଖୀ ମନେ ଆଶା ଉତ୍ଥାନ ପତନ। ପୁଣି କବି କହିଲେ, ଦୁଃଖୀ ମନେ, ଗୋଟେ ଦୁଃଖୀ ଲୋକରେ, ଗୋଟେ ଦୁଃଖୀ ଲୋକ ମନ ଭିତରେ ଯେମିତି ଆଶାର ଉତ୍ଥାନ ପତନ ଘଟେ, କେତେବେଳେ ଆଶା ଉଠେ, କେତେବେଳେ ଆଶା ମରିଯାଏ, କେତେବେଳେ ଆଶା ଉଠେ, କେତେବେଳେ। ଏଇଟା କାହା ମନରେ? ଦୁଃଖୀ ମନରେ। ଦୁଃଖୀ ଲୋକଟିଏ, ତା ଭିତରେ ଆଶା ଉଠୁଥାଏ, ପଡ଼ୁଥାଏ। ପରୀକ୍ଷାରେ ଏଇଟା ପଡ଼ିଥିଲା। କାହାଠି ମାନେ ଦୁଃଖୀ ମନରେ କ'ଣ ଉତ୍ଥାନ ପତନ ହେଉଥାଏ? ଆଶା। ହେଲା, ଦୁଃଖୀ ମନରେ ଆଶା ଉତ୍ଥାନ ପତନ ହେଉଥାଏ। ସେମିତି ଶିଖା ଉଠେ ପଡ଼େ ଘନ ଘନ। ସେମିତି ଯେଉଁ ମଶାଲ ଜଳୁଥିଲା, ତାର ଶିଖା ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି ଡଙ୍ଗାରେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ପରୀକ୍ଷାରେ ପଡ଼ିବ, ଦୁଃଖୀ ମନର ଆଶାର ଉତ୍ଥାନ ପୁତ୍ଥାନ ପରି ବା ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି କିଏ ଘନ ଘନ ପଡ଼ୁଥିଲା, ଉଠୁଥିଲା? ଶିଖା। ହେଲା, ପରୀକ୍ଷାରେ ପଡ଼ିବ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶାଗମ ଅର୍ଥାତ୍ ଅନ୍ଧାର ଆସିଲାଣି, ତେଣୁ ଅବନୀ କ'ଣ ହେଉଛି? ନିଶାଗମ ଅର୍ଥାତ୍ ନିଶା ଆଗମନ, ଅର୍ଥାତ୍ ରାତି ଆସିଲାଣି। ତେଣୁ ଲୋକମାନଙ୍କର ଯେଉଁ କୋଳାହଳ, ପାଟିତୁଣ୍ଡ ନିବର୍ତ୍ତୀ, ସେଥିରୁ ମୁକ୍ତ ହୋଇ ଅବନୀ ଆଜି ନିଶ୍ଚଳ ହେଲାଣି, ପୃଥିବୀ ପୁରା ନିଶ୍ଚଳ ହେଲାଣି। ତେଣୁ ରାତି ଆସିଲାଣି, ସନ୍ଧ୍ୟା ଆସିଲାଣି, ଲୋକ କୋଳାହଳରୁ ନିବର୍ତ୍ତୀ ଅବନୀ, ଅର୍ଥାତ୍ ପୃଥିବୀ ଲୋକ କୋଳାହଳରୁ ବଞ୍ଚି ଆଜି ନିଶ୍ଚଳ ହେଲାଣି, ଅର୍ଥାତ୍ ଶାନ୍ତ ହେଲାଣି ପୃଥିବୀ। ଜଳ ସ୍ଥଳ ନଭଃ ଜ୍ୟୋତ୍ସ୍ନା ପରିପ୍ଲୁତ। ଜଳରେ, ସ୍ଥଳରେ, ଆକାଶରେ ସବୁଆଡ଼େ ଜ୍ୟୋତ୍ସ୍ନା ପଡ଼ିଛି। ଜ୍ୟୋତ୍ସ୍ନା କହିଲେ ଜହ୍ନଙ୍କର କିରଣ, ଧଳା ଧଳା କିରଣ। ପୁନେଇ ରାତିର କଥା ମନେ ପକାନ୍ତୁ। ଜଳ ହଉ, ସ୍ଥଳ ହଉ, ନଭ ଆକାଶ ହଉ, ସବୁଆଡ଼େ ଜ୍ୟୋତ୍ସ୍ନା ପରିପ୍ଲୁତ। ସବୁଆଡ଼େ ଜ୍ୟୋତ୍ସ୍ନାରେ ହିଁ ସବୁ କିଛି ଘେରି ରହିଛି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏଇ ପୃଥିବୀ କାହା ଭଳି ଦେଖାଯାଉଛି? ଯେମିତି ଲାଗୁଛି କିଏ ପାରଦରେ ଧୋଇ ଦେଇଛି। ପାରଦ ଧଳା ନା ନାହିଁ? ଯିଏ କହିବ ସବୁଗୁଡ଼ାକୁ କିଏ ପାରଦରେ ଧୋଇ ଦେଇଛି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ଚିଲିକା ପାଣି ଅଛି, ଏଠି ପାହାଡ଼ଟେ ଥିବ, ହେଲା। ପ୍ରତିବିମ୍ବ ରାଜି ଦ୍ୱୀପ, ଦ୍ୱୀପ କହିଲେ ଚିଲିକା ଭିତରେ ଥିବା ଛୋଟ ଛୋଟ ଯେଉଁ ପାହାଡ଼ ଅଛି ବା ପଥର ଅଛି, ତେଣୁ ସେମାନଙ୍କର ଦେଖିବେ ପାଣି ଭିତରେ ତାଙ୍କ ଛାଇଟା ପଡ଼ିଥିବ। ଏଠି ପାହାଡ଼ ଥିବ, ତା ଛାଇଟା ତଳେ ପଡ଼ିଥିବ ପାହାଡ଼ର। ସେଇ କଥାକୁ କବି କହୁଛନ୍ତି, ତାଙ୍କର ପ୍ରତିବିମ୍ବଟା ପଡ଼ିଥିବ। କାହାର ପ୍ରତିବିମ୍ବ ପଡ଼ିଥିଲା ପାଣିରେ? ନା ଦ୍ୱୀପ ଶୈଳ, ଦ୍ୱୀପ ଶୈଳ, ଦ୍ୱୀପ ଆଉ ଶୈଳମାନଙ୍କର, ପଥରମାନଙ୍କର ପ୍ରତିବିମ୍ବ ଗୁଡ଼ା ସ୍ପଷ୍ଟାକାରରେ ପଡ଼ିଛି ପୁଣି। ହେଲା, ଶୋଭେ ହ୍ରଦ ଅନ୍ତଃସ୍ଥଳେ, ଚିଲିକା ହ୍ରଦରେ ସେଗୁଡ଼ିକ ଶୋଭା ପାଏ। ହେଲା, ପୁଣି କବି କହୁଛନ୍ତି, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ, କ୍ଷୀରୋଦ କହିଲେ କ୍ଷୀର ସାଗର, ଯେଉଁ ସାଗର ପୁରା ମାନେ ଦେଖାଯିବ ଧଳା କଲର, ଯେଉଁ ସମୁଦ୍ର ପୁରା ଧଳା କଲର ଦେଖାଯିବ। ତେଣୁ ତାର ସୋଦର କିଏ? ପରୀକ୍ଷାରେ ପଡ଼ିଥିଲା ଥରେ। କ୍ଷୀରୋଦର ସୋଦର କିଏ? ନା ଜ୍ୟୋତ୍ସ୍ନାର୍ଣ୍ଣବ, ଅର୍ଥାତ୍ ଜ୍ୟୋତ୍ସ୍ନା ଅର୍ଣ୍ଣବ, ଅର୍ଥାତ୍ ଜ୍ୟୋତ୍ସ୍ନାର ସମୁଦ୍ର। କ୍ଷୀରୋଦ କହିଲେ କ୍ଷୀର ସମୁଦ୍ର, କିନ୍ତୁ ଜ୍ୟୋତ୍ସ୍ନାର୍ଣ୍ଣବ କହିଲେ କ'ଣ? ଜହ୍ନ କିରଣର ସମୁଦ୍ର, ଅର୍ଥାତ୍ ଲାଇଟିର ସମୁଦ୍ର। ଏମିତି ଲାଇଟ୍ ପଡ଼ୁଛି, ଧଳା ଲାଇଟ୍ ପଡ଼ୁଛି, ଯାହାଫଳରେ କବି କହୁଛନ୍ତି କ'ଣ, ସେଇ ଯେଉଁ ଜ୍ୟୋତ୍ସ୍ନା ସମୁଦ୍ରରେ ଜହ୍ନ କିରଣ ରୂପକ ଲାଇଟ୍ରେ ଦିଶନ୍ତି ବିଶଦ ଗିରି ବନନାଶୀ। ଗିରି, ପାହାଡ଼, ବଣ ଏସବୁ ବିଶଦ ଦେଖାଯାଆନ୍ତି, ଅର୍ଥାତ୍ ସ୍ପଷ୍ଟ ଦେଖାଯାଆନ୍ତି। ମାନେ ଏତେ ସୁନ୍ଦର ଚନ୍ଦ୍ର କିରଣ ପଡ଼ିଛି, ଯାହାଫଳରେ ପାହାଡ଼ ଆଉ ଆପଣଙ୍କର ବନ ବଣ ସବୁ ସୁନ୍ଦର ଦେଖାଯାଆନ୍ତି। ନାସି ମଧ୍ୟ ସୁନ୍ଦର ଦେଖାଯାଏ। ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ, ପୁଣି ଆଉ କେଉଁଠି ଜ୍ୟୋତ୍ସ୍ନା ପଡ଼ିଛି? ଆଉ କେଉଁଠି ଚନ୍ଦ୍ରକିରଣ ପଡ଼ିଛି? ଗିରି ଉପରେ ପଡ଼ିଛି, ପାହାଡ଼ ଉପରେ ପଡ଼ିଛି, ବଣ ଉପରେ ପଡ଼ିଛି, ନାସି ଉପରେ ପଡ଼ିଛି। ଆଉ ସ୍ନିଗ୍ଧ ତରୁପତ୍ର ଅର୍ଥାତ୍ କୋମଳ ପତ୍ର, କୋମଳ ତରୁ କହିଲେ ଗଛର ପତ୍ର, ଗଛର କଅଁଳିଆ ପତ୍ର ଉପରେ ବି ଜ୍ୟୋତ୍ସ୍ନା ପଡ଼ିଛି। ଏବଂ ମସୃଣ ଉପଳେ, ଉପଳେ କହିଲେ ବାଲି ରଗଡ଼ା ବା ଯେଉଁ ପଥର, ପଥର ଯେଉଁ ପାଲସ, ମସୃଣ କହିଲେ ପାଲସ, ପାଲସ ଛୋଟ ଛୋଟ ପଥର ଉପରେ ବି ଜ୍ୟୋତ୍ସ୍ନା ପଡ଼ିଛି। କେମିତି ପଡ଼ିଛି ନା ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳୁଛି, ଜକ ଜକ ହୋଇ ଜ୍ୟୋତ୍ସ୍ନା ପଡ଼ିଛି। ଏବଂ ଏଇଟା ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବନସ୍ଥଳୀ କହିଲେ ଜଙ୍ଗଲ। ଜଙ୍ଗଲ କେମିତି ଶୋଭା ପାଉଛି ନା ଛାଇ ଆଉ ଆଲୋକ। ଅର୍ଥାତ୍ ଗଛ ଆପଣ ଦେଖିଥିବେ, ଯେଉଁଠି ଗଛ ଥିବ, ଗଛ ଉପରେ ସିନା ପଇଲା ଲାଇଟ୍, କିନ୍ତୁ ତା ତଳେ ଟିକେ କାଳିଆ ପଡ଼ିବ। ପୁଣି ଟିକେ ଏଠି ଗଛ ନଥିବ, ଟିକେ ଲାଇଟ୍ ପଡ଼ିବ, ପୁଣି କାଳିଆ ପଡ଼ିବ, ଟିକେ ଲାଇଟ୍ ପଡ଼ିବ। ଏଇଟା ଯେମିତି ସାପ ଭଳିଆ ଦେଖାଯାଉଛି। ତେଣୁ କବିକି ଲାଗୁଛି ଯେମିତି ବନସ୍ଥଳୀ ଛାୟା ମିଶ୍ର ହେଇଯାଇଛି, ଛାଇ ଆଲୋକ ହେଇଠି ହେଇଯାଇଛି, ଯେମିତି ଚନ୍ଦ୍ରଚୂଡ଼ଙ୍କ ତନୁ। ଅର୍ଥାତ୍ ଚନ୍ଦ୍ରଚୂଡ଼ କହିଲେ ଯେ ଚୂଡ଼ାରେ ଚନ୍ଦ୍ର ଧାରଣ କରନ୍ତି, ଶିବ, ଶିବଙ୍କ ଦେହରେ ସାପ ଯେମିତି ଥାଏ, ସର୍ପେ ଯେମିତି ଚନ୍ଦ୍ରଚୂଡ଼ଙ୍କ ତନୁ, ଅର୍ଥାତ୍ ଶିବଙ୍କର ଶରୀରରେ ଯେମିତି ସାପର ଚିତ୍ର ଥାଏ, ଆଜି ଜଙ୍ଗଲରେ ସେମିତି ଛାଇ ଆଲୁଅ ଛାୟା ମିଶ୍ର ଥାଏ। ପରୀକ୍ଷାରେ ପଡ଼ିବ, ବନସ୍ଥଳୀକୁ କାହା ସହିତ କବି ତୁଳନା କରିଛନ୍ତି ନା ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଅର୍ଥାତ୍ ଶିବଙ୍କ ଶରୀରରେ ସାପର ଚିତ୍ର ଭଳି ବନସ୍ଥଳୀକୁ ସେ ତୁଳନା କରିଛନ୍ତି। ପ୍ରଶାନ୍ତ ନୀରବେ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ତେଣୁ ଚାରିଆଡ଼େ ପ୍ରଶାନ୍ତ, ସବୁଆଡ଼େ ଶାନ୍ତି, ନୀରବ ଚାରିଆଡ଼େ, ଗିରି ବଣ ଜଙ୍ଗଲ ସବୁଆଡ଼େ ନୀରବ, ପୁରା ଶାନ୍ତ। ଆପଣ ହେଇଥିଲେ ପେଣ୍ଟରେ ଏକ ଦୁଇ କରିଦେବେ, ମାନେ ଏତେ ଡର ଲାଗିବ। ଚାରିଆଡ଼େ ଶାନ୍ତ ନା ରାତିଟା। ନାହିଁ ଏଥି ନର ଚହଳର ଲେଶ, ଏଠି ଲୋକମାନଙ୍କର ଚହଳର ଲେଶ ନାହିଁ, ଲେଶ ମାତ୍ର ନାହିଁ। ଏଠି ଲୋକମାନଙ୍କର ଚହଳି ଆଉ ଶୁଭୁନି ଚିଲିକାରେ। ଦୂର ଝରନାଦ, ଦୂରରୁ ଝରଣାର ନାଦ ଶୁଭୁଛି, ଝିଙ୍କାରୀମାନଙ୍କର ଝଙ୍କାର ଶୁଭୁଛି। ପରୀକ୍ଷାରେ ପଡ଼ିବ, କାହାର ଝଙ୍କାର ନା ଝିଙ୍କାରୀ, ଝିଁ ଝିଁ ଯେଉଁ ସନ୍ଧ୍ୟା ହେଲେ ହୁଏ। ଦୂରରୁ ଝରନାଦ ଶୁଭୁଛି, ଝରଣାର ନାଦ ଶୁଭୁଛି। କରେ ନିଶିଥିନି ପ୍ରଭାବ ପ୍ରଚାର। ତେଣୁ ନିଶିଥିନି କରେ ରାତି, ରାତି କହିଲା ମୁଁ ଆସିଛି। କେମିତି ଜଣାପଡ଼ୁଛି? ରାତି ନିଜର ପ୍ରଭାବକୁ କେମିତି ପ୍ରଚାର କରୁଛି? ନା ତାର ଦୂରରୁ ଝରନାଦ ଦେଇ ଆଉ ଝିଙ୍କାରୀମାନଙ୍କର ଝଙ୍କାର, ଏଇ ସାଉଣ୍ଡରୁ ଜଣାପଡ଼ୁଛି ରାତି ଆସିଲାଣି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ସ୍ଥଳେ ଭଜିଲେ ଆଶୟ। କଳିର ଉପଦ୍ରବରେ, ଅର୍ଥାତ ବୋଧେ କଳି ଜୋରେ ହେଇଛି, ତେଣୁ ଲୋକାଳୟକୁ ତ୍ୟଜି, ଅର୍ଥାତ ଲୋକମାନେ ଯେଉଁଠି ରୁହନ୍ତି ତାକୁ ଛାଡ଼ି ଶାନ୍ତି ଆସି ଏହି ସ୍ଥଳରେ ଭଜିଲେ ଆଶ୍ରୟ। ଏହି ସ୍ଥଳକୁ ଶାନ୍ତି ପଳେଇ ଆସିଛନ୍ତି। ପରୀକ୍ଷାରେ ପଡ଼ିବ, କଳି ଉପଦ୍ରବେ କିଏ ଚିଲିକାକୁ ପଳେଇ ଆସିଛନ୍ତି? କଳି ହେବାରୁ କିଏ ଚିଲିକାକୁ ପଳେଇ ଆସିଛନ୍ତି? ଶାନ୍ତି। ଶାନ୍ତି ଚିଲିକାକୁ ପଳେଇ ଆସିଛି। ତେଣୁ କଳି ଉପଦ୍ରବେ କାହା, ପରୀକ୍ଷାରେ ପଡ଼ିବ, କାହା ଉପଦ୍ରବେ? କଳି ଉପଦ୍ରବେ। ସେ କ'ଣ ତ୍ୟଜ କରିଥିଲା? ଲୋକାଳୟ, ଲୋକମାନଙ୍କୁ। ତାହେଲେ ଶାନ୍ତି କ'ଣ କରିଛି ନା କଳି ଯୋଗୁଁ ଶାନ୍ତି ଲୋକମାନଙ୍କୁ ଛାଡ଼ି ଆଜି ଏ ଚିଲିକାରେ ଆଶ୍ରୟ ନେଇଛି। ତେଣୁ ଚିଲିକା ତୋର ଏ ଶୋଭା ବନ, ହେ ଚିଲିକା ତୋର ଏତେ ସୁନ୍ଦର ରୂପ, ତୋର ଏତେ ଶୋଭନ ରୂପ, ସୁନ୍ଦର ରୂପ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏଇ ସାୟନ୍ତନ ଅର୍ଥାତ୍ ଏଇ ସନ୍ଧ୍ୟା ଦୃଶ୍ୟଟି, ସାୟନ୍ତନ ଦୃଶ୍ୟଟି ଭାରି ବର୍ଣ୍ଣୋତ୍ସବମୟ, ବର୍ଣ୍ଣ ଉତ୍ସବମୟ। ବର୍ଣ୍ଣ କଲେ ଚାରିଆଡ଼େ ସୁନ୍ଦର ଆଉ ଉତ୍ସବ, ଯେମିତି ଗୋଟେ ଗୋଟେ ଆମେ ଦଶହରା ଫସରା କଲେ ବା ଆମର କୌଣସି ଯାତ୍ରା ଯାନିଯାତ୍ରା କଲେ ଯେମିତି ଆମେ ଚାରିଆଡ଼େ ବର୍ଣ୍ଣୋତ୍ସବ କରେ, ସେମିତି ଚିଲିକାର ସାୟନ୍ତନ ଦୃଶ୍ୟ, ସନ୍ଧ୍ୟା ଦୃଶ୍ୟ ପୁରା ବର୍ଣ୍ଣୋତ୍ସବ ଦେଖୁଛି। ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣ ପୁରା ଗୋଟିଏ ଭିଡ଼ିଓରେ ପାଠଟିକୁ ବୁଝିପାରିଥିବେ। ଯାହା ପଡ଼ିବ କୋଶ୍ଚିନ୍ ନିଶ୍ଚିତ ଆପଣମାନେ କରିପାରିବେ, କୌଣସି ଡାଉଟ୍ ନାହିଁ। ଆଉ ଯଦି କିଛି ସନ୍ଦେହ ରହିଲା, କମେଣ୍ଟ ବକ୍ସରେ ଲେଖିବେ। ପରବର୍ତ୍ତୀ ଭିଡ଼ିଓ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।